ଭିକେ ପାଣ୍ଡିଆନ ବର୍ତ୍ତମାନ ସମୟରେ ଆସିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ଷ୍ଟାର ପ୍ରଚାରକ, ବିଜୁ ଜନତା ଦଳର ନମ୍ବର 2 ଷ୍ଟାର ପ୍ରଚାରକ ବିଭିନ୍ନ ସ୍ଥାନରେ ଯାଉଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ଆଜିର ଦିନରେ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି। ଆଜିର ଦିନରେ ଆସିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ବୁଥ ଗୁଡ଼ିକରେ ବିଭିନ୍ନ ସ୍ଥାନରେ ବିଶେଷ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କି କିଭଳି କୌଣସି ପ୍ରକାର ତ୍ରୁଟି ରହିବ ନାହିଁ, କୌଣସି ପ୍ରକାର ବିଶୃଙ୍ଖଳା ହେବନି, ତାକୁ ସମ୍ପୂର୍ଣ୍ଣ ରୂପେ ନଜରରେ ରଖାଯାଇଛି ଏବଂ 70,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆଜି ଭିକେ ପାଣ୍ଡିଆନ ଆସୁଛନ୍ତି, ବିଜୁ ଜନତା ଦଳର ନେତା, ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ସୁସ୍ଥ ଗଣତନ୍ତ୍ରରେ ଆଜିର ଦିନରେ ସମସ୍ତେ ଏ ପ୍ରକ୍ରିୟାରେ ସାମିଲ ହେବାର ଆବଶ୍ୟକତା ରହୁଛି ଏବଂ ବାରମ୍ବାର ଏ ଅପିଲ କନକ ନ୍ୟୁଜ୍ ମାଧ୍ୟମରେ ଆମେ ମଧ୍ୟ କରୁଛୁ। ଏବଂ ବର୍ତ୍ତମାନ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଭିକେ ପାଣ୍ଡିଆନ। ଆଜି 447 ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେଉଛି ଇଭିଏମ୍ରେ ଏବଂ ତା ଭିତରେ ଅନେକ ହେଭିୱେଟ୍ ନେତା ବି ରହିଛନ୍ତି, ମନ୍ତ୍ରୀ ବି ରହିଛନ୍ତି। 121 କମ୍ପାନୀ ସିଏପିଏଫ୍ ମୁତୟନ ହୋଇଛନ୍ତି ବିଭିନ୍ନ ସ୍ଥାନରେ। ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି, ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଗତକାଲି ବି ଦେଖିଥିଲୁ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ ଏସବୁକୁ ରାତି ଅଧ ଯାଏ ବେଶ କଡ଼ାକଡ଼ି କରାଯାଇଥିଲା। ପିଙ୍କ ବୁଥ୍, ଆଦର୍ଶ ବୁଥ୍ ଏସବୁର ବ୍ୟବସ୍ଥା କରାଯାଇଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠି ଭିକେ ପାଣ୍ଡିଆନ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଗଣତନ୍ତ୍ରର ଇଏ ହେଉଛି ସୁନ୍ଦରତା। ଆପଣ କେତେ ବି ବ୍ୟସ୍ତ ଥାନ୍ତୁ, କିଛି ବି କାମ ଥାଉ, ଆଜିର ଦିନରେ ଆପଣ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ। ଯେଉଁମାନେ ମହିଳା ଭୋଟର ରହିଛନ୍ତି ସେମାନେ ବି ଆସୁଛନ୍ତି ଅନେକ ସଂଖ୍ୟାରେ ସକାଳୁ ସକାଳୁ ଭୋଟ ଦେବା ପାଇଁ। ଯୁବ ଭୋଟରଙ୍କ ଭିତରେ ଆଗ୍ରହ ରହିଛି, ଉତ୍ସାହ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ସେମାନେ ବି ଆସୁଛନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। କାରଣ ଆଜି ଦିନରେ ଭାବନ୍ତୁ, ଗୋଟିଏ ଦିନ ଆପଣ ଆସିବେ ଟିକେ କଷ୍ଟ କରି ଭୋଟ ଦେବା ପାଇଁ, 5 ବର୍ଷ ପାଇଁ ଆପଣଙ୍କ ବିକାଶର ସାଥୀକୁ ଆପଣ ବାଛିବେ, 5 ବର୍ଷ ପାଇଁ ନିଜ ମନ ପସନ୍ଦର ପ୍ରାର୍ଥୀକୁ ଆପଣ ବାଛିବେ, ଯିଏ ଆପଣଙ୍କ ସହିତ ରହିବ, ଯିଏ ଆପଣଙ୍କ ସହିତ ବିକାଶରେ ଯୋଡ଼ି ହେଇ ରହିବ। ଏବଂ ଏ ମେସେଜ ସମସ୍ତେ ଦେଇଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ବି ଆସିଥିଲେ ଏବଂ ମୁଖ୍ୟ ଶାସନ ସଚିବ ବି ଆସିଥିଲେ, ସିପି ଆସିଥିଲେ, ସୁଜାତା କାର୍ତ୍ତିକେୟନ ଆସିଥିଲେ। ଏବେ ବିଜୁ ଜନତା ଦଳର ହେଭିୱେଟ୍ ନେତା, ନମ୍ବର 2 ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ଆସିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ସେ ବି ଲାଇନରେ ଛିଡ଼ା ହେଇଛନ୍ତି, ଯିବେ ନିଜର ମତାଧିକାର ସାବ୍ୟସ୍ତ କରିବେ। ସୌମ୍ୟା।
ନିହାତି ଭାବରେ ସୁଶ୍ରୀ, ଆମେ ଦେଖିପାରୁଛୁ କେଉଁଭଳି ଭାବରେ ଭିକେ ପାଣ୍ଡିଆନ ବର୍ତ୍ତମାନ ସମୟରେ ଧାଡ଼ିରେ ଠିଆ ହୋଇଛନ୍ତି। ସିମ୍ପଲ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଆମେ କିଛି ସମୟ ତଳେ ଦେଖିଥିଲୁ କେଉଁଭଳି ଭାବରେ ସୁଜାତା ମ୍ୟାଡାମ ଆସିଥିଲେ, ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ବର୍ତ୍ତମାନ ସମୟରେ ଭିକେ ପାଣ୍ଡିଆନ ଆସିଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି। କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ମହାନ ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଯେତେବେଳେ ସମସ୍ତେ ସମସ୍ତଙ୍କୁ ଏକ ପ୍ରକାର ଆହ୍ୱାନ କରୁଛନ୍ତି, ସେଇ ସମୟରେ ଆପଣ ଦେଖିବେ 5ଟି ଅଧ୍ୟକ୍ଷ, ଆପଣ ଦେଖିବେ ଭିକେ ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ସମୟରେ ଗୋଟେ ସାଧାରଣ ଲୋକ ହିସାବରେ ଆପଣ ଦେଖିବେ। ଆମେ ଚିତ୍ର ଦେଖିଲୁ, ଯୋଉ ଚିତ୍ର ଗୋଟେ ଅଟୋ ରିଜର୍ଭ କରିକି ସେ ଅଟୋରେ ବସିକି ଆସିଛନ୍ତି ଭୋଟ ଦେବା ପାଇଁ। ୟୁନିଟ୍ ଆପଣ ଦେଖିବେ ଯେ ୟୁନିଟ୍ 6 ଯୋଉ ରହିଛି, ବଏଜ ହାଇସ୍କୁଲର ରହିଛି 44 ନମ୍ବର ବୁଥ। ଏ 44 ନମ୍ବର ବୁଥରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ବିଶେଷ ଭାବରେ ଅଟୋରେ ଅତି ସାଧାରଣ ଭାବରେ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ଅପେକ୍ଷା କରିଛନ୍ତି ଯେ ଯେତେବେଳେ ତାଙ୍କ କ୍ୟୁ ପଡିବ ସେଇ ସମୟରେ ସେ ଭୋଟ ଦେବେ। ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ସେ ଦୃଶ୍ୟ ସହଯୋଗୀ ଚିନ୍ମୟ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି ଭିଜୁଆଲ ମାଧ୍ୟମରେ ଯେ ସେ ଅପେକ୍ଷା କରିଛନ୍ତି। ଧାଡି ଯେହେତୁ ଲମ୍ବା ଧାଡି ରହିଛି, ଧାଡିରେ ଅପେକ୍ଷା କରିଛନ୍ତି ଭିକେ ପାଣ୍ଡିଆନ ଏବଂ ଆପଣ ଦେଖିବେ ତାଙ୍କ ଲାଇନ ପଡିଲେ ସେ ଯିବେ, ଭୋଟ ଦେବେ। ତେଣୁ ବିଶେଷ ଭାବରେ ଆମେ କହିପାରିବା ଯେ ସାଧାରଣ ଭାବରେ ଆସିବା, ସାଧାରଣ ଲୋକଙ୍କ ସହିତ ଭୋଟ ଦେବା, ଇଏ ଗୋଟେ ବଡ କଥା। ଏବଂ ଗୋଟେ ଚିତ୍ର ହଉଛି ତାଙ୍କ ପାଖରେ ନିଶ୍ଚିତ ଭାବରେ ଗାଡିର ଅଭାବ ପାଇଁ।
ସିମ୍ପଲ, ଯେତେବେଳେ ବି ପ୍ରଚାରକୁ ଯାଇଛନ୍ତି ଭିକେ ପାଣ୍ଡିଆନ କହିଛନ୍ତି କି ଖରା ହଉ, ବର୍ଷା ହଉ, କିଛି ବି ହଉ, ଆପଣ ଆସିବେ ଭୋଟିଂ ଦିନ ଆପଣଙ୍କ ଅଞ୍ଚଳରେ ଭୋଟ ନିହାତି ଦେବେ। ଆଜି ବି ଦେଖୁଛୁ ପାଗ ଅନୁକୂଳ ରହିଛି, ବ୍ୟବସ୍ଥା କେମିତି ରହିଛି? ଆସିଛନ୍ତି ନିଜେ ଭିକେ ପାଣ୍ଡିଆନ ଭୋଟ ଦେବା ପାଇଁ।
ଆପଣ ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଅତି ସୁରୁଖୁରୁ ଭାବରେ କରାଯାଇଛି। ସାଧାରଣ ଲୋକମାନେ ଯେଉଁମାନେ ତାଙ୍କ ପଛରେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ଏବଂ ଗୋଟିଏ କଥା ହଉଛି, ସକାଳ ସମୟରେ ଆପଣ ଦେଖିବେ ଖରା ଟିକେ ବଢିଛି, ମାନେ ବିଗତ ତାପମାତ୍ରା ଅପେକ୍ଷା ଆଜିର ତାପମାତ୍ରା ସକାଳ ତାପମାତ୍ରା ଟିକେ ଅଧିକ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆପଣ ଦେଖିବେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ପାଣିର ବନ୍ଦୋବସ୍ତ କରାଯାଇଛି ଏବଂ ଯୋଉମାନେ ଆସୁଛନ୍ତି ସେମାନେ କେମିତି ସୁରକ୍ଷିତର ସହିତ ଭୋଟ ଦେଇକି ଯିବେ, କାରଣ ସିନିୟର ସିଟିଜେନ ଅଛନ୍ତି ଏବଂ ତା ସହିତ ଆମେ କହିପାରିବା ଯୁବକମାନେ ଆସୁଛନ୍ତି। ବିଶେଷ କରି ସିନିୟର ସିଟିଜେନଙ୍କ ଉପରେ ଗୋଟେ ଫୋକସ ରହୁଛି। ତାରି ଭିତରେ ଯେତେବେଳେ ଭିକେ ପାଣ୍ଡିଆନ ମଧ୍ୟ ଆସିଛନ୍ତି, ଏବଂ ଲୋକମାନଙ୍କ ସହିତ କଥା ହଉଛନ୍ତି, ଠିକ ଠାକରେ ମତଦାନ ଚାଲିଛି କି ନାହିଁ ଏବଂ ଆପଣ କୋଉଠୁ ଆସିଛନ୍ତି, କଣ କରିଛନ୍ତି, ତାଙ୍କ ପଛ ଧାଡ଼ିରେ ଥିବା ଲୋକଙ୍କ ସହିତ କଥା ହଉଛନ୍ତି, ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ତେଣୁ ବିଶେଷ ଭାବରେ ଆମେ କହିପାରିବା ଭି କେ ପାଣ୍ଡିଆନ ଅତି ସାଧାରଣ ଭାବରେ ଆସିବା ଏବଂ ନିଜର ଆପଣ ଦେଖିବେ ମତାମତ ସାବ୍ୟସ୍ତ କରିବା ପାଇଁ ଅଟୋରେ।
ସିମ୍ପଲ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଅତି ସାଧାରଣ ଭାବରେ ଭି କେ ପାଣ୍ଡିଆନ ଆସିଛନ୍ତି, ଯେମିତିକି ଆପଣ ଆଲୋଚନା କରୁଥିଲେ, ଅଟୋରେ ଆସିଛନ୍ତି, ଅଟୋ ଭଡ଼ା କରି ଆସିଛନ୍ତି ଏବଂ ୟାର ଭିତରେ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ବୁଥରେ ପହଞ୍ଚିଛନ୍ତି। ଭି କେ ପାଣ୍ଡିଆନ ଅଟୋରେ ଆସିବା ପଛରେ କାରଣ କଣ ରହିଥାଇପାରେ? ଜନତାଙ୍କୁ ଆକୃଷ୍ଟ କରିବାର ଇଏ ଏକ ପବ୍ଲିସିଟି ଷ୍ଟଣ୍ଟ କି?
ଦେଖନ୍ତୁ, ୟାକୁ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଇପାରେ, କାହିଁକି ନା ଭି କେ ପାଣ୍ଡିଆନଙ୍କ କଥା ଯଦି ଆପଣ ଦେଖିବେ, ଅତି ସାଧାରଣ ଜୀବନ ଯାପନ କରୁଥିବା ଜଣେ ରାଜନେତା। କାରଣ ଆମେ ଯେତେବେଳେ ସେ ମଧ୍ୟ ଦେଖିବେ, ଆପଣ ଦେଖିବେ ସଚିବ ହିସାବରେ କାମ କରୁଥିଲେ, ସେ ସମୟରେ ମଧ୍ୟ ଆମେ ତାଙ୍କର ସାଧାରଣକୁ ଦେଖିଛେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେଉଁଭଳି ଭାବରେ ବିଭିନ୍ନ ଜାଗାକୁ ଗସ୍ତ କରିବା, ବିଭିନ୍ନ ଜାଗାରେ ପ୍ରଚାର କରିବା ଏବଂ ବିଜେଡିର ଯେକୌଣସି କାର୍ଯ୍ୟକ୍ରମରେ ଆପଣ ଦେଖିବେ, ଏବେ ତାଙ୍କୁ ଦେଖୁଛନ୍ତି, ନିର୍ବାଚନୀ ମାହୋଲରେ ଦେଖୁଛନ୍ତି, ଅତି ସାଧାରଣ ଜୀବନ ଯାପନ ଥାଏ।
ସିମ୍ପଲ, ଗତ ଥର ଭୁବନେଶ୍ୱରରେ ବହୁତ କମ ଭୋଟିଂ ହେଇଥିଲା, ସବୁଠୁ କମ ଭୋଟିଂ ହେଇଥିଲା ଭୁବନେଶ୍ୱରରେ, ଯାହାକୁ ନେଇକି ସମସ୍ତେ ଆଲୋଚନା ବି କରିଥିଲେ କି ଭୁବନେଶ୍ୱରବାସୀ କେବଳ ସୋସିଆଲ ମିଡିଆରେ ମତ ରଖିବେ, ବାହାରକୁ ଆସୁନାହାନ୍ତି ଭୋଟ ଦେବା ପାଇଁ। କିନ୍ତୁ ଆଜି ସେଥିରେ ସେ ଟ୍ରେଣ୍ଡରେ ପରିବର୍ତ୍ତନ ଦେଖୁଛନ୍ତି କି, ଭିଡ଼ ଦେଖୁଛନ୍ତି କି, ଲୋକ ଲାଇନରେ ଛିଡ଼ା ହେଇଛନ୍ତି କି, କେତେ ଲୋକ ଲାଇନରେ ଛିଡ଼ା ହେଇଛନ୍ତି ବିଭିନ୍ନ ବୁଥରେ ଭୋଟ ଦେବା ପାଇଁ?
ଡେଫିନେଟଲି ଆପଣ ଦେଖନ୍ତୁ, ଭିଡ ସକାଳ ସମୟରୁ ରହିଛି, ପାଖାପାଖି 7ଟା ସମୟରୁ ବି ଭୋଟିଂ ଆରମ୍ଭ ହେଲା। ଆପଣ ଦେଖିବେ ଲୋକମାନେ ଆସୁଛନ୍ତି, ସୁରୁଖୁରୁ ଭାବରେ ଭୋଟ ଦେଉଛନ୍ତି, ଯାଉଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଆସିଥିଲେ, ଭୋଟ ଦେଲେ ଏବଂ ଅପିଲ କଲେ ଯେ ଭୁବନେଶ୍ୱର ବାସୀମାନେ ଯେଉଁମାନେ ରହିଛନ୍ତି ସେମାନେ ଆସନ୍ତୁ ଏବଂ ନିଜର ଆପଣ ଦେଖିବେ ମତାମତ ମଧ୍ୟ ସାବ୍ୟସ୍ତ କରନ୍ତୁ, ଅର୍ଥାତ୍ ନିଜ ଭୋଟ ଦିଅନ୍ତୁ।
ହୁଁ
ତେଣୁ ବର୍ତ୍ତମାନ ସମୟରେ ରାଜଧାନୀବାସୀ ପୂର୍ବ ଅପେକ୍ଷା ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଆମେ କହିପାରିବା ଭଲ ଭୋଟିଂ ହେଇପାରେ ଆଶା କରାଯାଉଛି। କାହିଁକିନା ସକାଳ ସମୟରେ ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ଟେମ୍ପରେଚର ଟିକେ ବଢିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସାଧାରଣ ଲୋକମାନେ ଆସୁଛନ୍ତି, ଭୋଟ ଦଉଛନ୍ତି ଏବଂ ବର୍ତ୍ତମାନ ସମୟ 8ଟା ପାଖାପାଖି, କିନ୍ତୁ ତଥାପି ଟେମ୍ପରେଚର ଟିକେ ଅଧିକ ରହିଛି ସାଧାରଣ ଦିନ ଅପେକ୍ଷା, କିନ୍ତୁ ଲୋକମାନେ ଆସୁଛନ୍ତି, ଲାଇନ ଲାଗୁଛି, ଭୋଟ ଦଉଛନ୍ତି, ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ସକାଳ ସମୟରେ ଏଇ ଟ୍ରେଣ୍ଡ, ତେବେ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟକୁ ଟ୍ରେଣ୍ଡ ବଦଳିବ।
ନିହାତି ଭାବରେ ସିମ୍ପଲ, ଧାଡ଼ିରେ ଆସୁଛନ୍ତି ଏବଂ ଭୋଟ ଦଉଛନ୍ତି। ଯେତେବେଳେ ବଡ଼ ବଡ଼ ଚେହେରା, ବଡ଼ ବଡ଼ ଲିଡର ଆସୁଛନ୍ତି, ଧାଡ଼ିରେ ଠିଆ ହଉଛନ୍ତି, ଭୋଟ ଦଉଛନ୍ତି, ଆମେ ଦେଖୁଛେ ଭି କେ ପାଣ୍ଡିଆନ କେମିତି ଲମ୍ବା ଧାଡ଼ିରେ ଆସି ଠିଆ ହୋଇଛନ୍ତି ସକାଳୁ ଏବଂ ଅନ୍ୟପଟେ ଆମେ ଦେଖୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆସିବା, ଧାଡ଼ିରେ ଠିଆ ହେବା, ଭୋଟ ଦେବା, ଏହା ସାଧାରଣ ଲୋକଙ୍କ ଭିତରେ ଏକ ବୁଷ୍ଟର ଭରିଦେବ କି? ନିର୍ବାଚନ ଦିନ ଆସିବା, ନିଜର ମତ ଅଧିକାର ସାବ୍ୟସ୍ତ କରିବା, ସାଧାରଣ ଲୋକଙ୍କ ଭିତରେ ଆହୁରି ଉତ୍ସାହ ଭରିଦେବ କି ଭୋଟ ଦେବା ପାଇଁ? ସିମ୍ପଲ।
ନିଶ୍ଚିତ ଭାବରେ ଉତ୍ସାହ ଭରିଦବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖିବେ, ଯୋଉ କଥା ଆଲୋଚନା କରୁଥିଲି ଯେ ଯେତେବେଳେ ଭିଆଇପି ଲୋକମାନେ ଆସୁଛନ୍ତି, ଭୋଟ ଦଉଛନ୍ତି ଏବଂ ତା ସହିତ ଆମେ କହିପାରିବା ବର୍ତ୍ତମାନ ସମୟରେ ମଧ୍ୟ ଭି କେ ପାଣ୍ଡିଆନ ମଧ୍ୟ ରହିଛନ୍ତି, ଭିତରେ ରହିଛନ୍ତି, ଭୋଟ ଦଉଛନ୍ତି। ତେଣୁ ଅତି ସାଧାରଣ ଭାବରେ ଆସିବା ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯାଉଛନ୍ତି ଭୋଟ ଦେବା ପାଇଁ। ତେଣୁ ଗୋଟିଏ କଥା କୁହାଯାଇପାରେ ଯେ ଯୋଉମାନେ ଭିଆଇପି ଲୋକ ଆସୁଛନ୍ତି, ଭୋଟ ଦଉଛନ୍ତି, ସେମାନେ ବିଶେଷ କରି ଗୋଟିଏ କଥା ଅପିଲ କରୁଛନ୍ତି ଯେ ସାଧାରଣ ଲୋକମାନେ, ଭୁବନେଶ୍ୱର ବାସୀମାନେ, ଯେଉଁମାନେ ଏଠାକାର ମୂଳ ବାସିନ୍ଦା, ସ୍ଥାନୀୟ ବାସିନ୍ଦା, ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ଭୋଟ ପରସେଣ୍ଟେଜ ଭୁବନେଶ୍ୱରରେ ଭଲ ରହୁ ଆଟଲିଷ୍ଟ।
ହୁଁ
କାହିଁକିନା ଭୁବନେଶ୍ୱରରେ ଆମେ ଦେଖିଛେ ଗୋଟେ ଟ୍ରେଣ୍ଡ ସବୁବେଳେ ଟିକେ କମ ରହିଥାଏ। ଲୋକମାନେ ଯୋଉଭଳି ଆପଣ କହୁଥିଲେ ସୋସିଆଲ ମିଡିଆରେ ମତ ରଖିବେ, ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା କରିବେ, କିନ୍ତୁ ଭୋଟ ଦେବା ପାଇଁ ଆସିବେ ନାହିଁ।
ହୁଁ ହୁଁ
ତେଣୁ ଭୋଟ ଦେବା ପାଇଁ ନିଶ୍ଚିତ ଭାବରେ ଚଳିତ ବର୍ଷର ଟ୍ରେଣ୍ଡ ବଦଳିପାରେ। ଇଏ କଥା ବର୍ତ୍ତମାନ ସକାଳ ସମୟରୁ ଟ୍ରେଣ୍ଡ ଏକ ପ୍ରକାର ଜଣାପଡୁଛି।
ନିହାତି ଭି କେ ପାଣ୍ଡିଆନ ମଧ୍ୟ ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି ଆଉ ଭୋଟ ଦଉଛନ୍ତି। ପୂର୍ବରୁ ବି ବହୁବାର ସିମ୍ପଲ ଦେଖିଛୁ, ଅପିଲ ବି କରିଛନ୍ତି କି ଆସନ୍ତୁ, ଭୋଟ ଦିଅନ୍ତୁ, ଆଜିର ଦିନ ଆପଣ ଘରେ ରହିବେ ନାହିଁ, ଆଜିର ଦିନ ବାହାରକୁ ଆସିବେ, ଆଗେ ଭୋଟ ଦେବେ, ତାପରେ ଯୋଉ କାମ। ଏ ଅପିଲ ବାରମ୍ବାର ଭି କେ ପାଣ୍ଡିଆନ କରିଛନ୍ତି ଏବଂ ଆଜି ଜଣେ ନାଗରିକ ହିସାବରେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଅନେକ ବଡ଼ ବଡ଼ ଚେହେରା ଆସିଲେଣି, ଭୋଟ ଦେଲେଣି। ସୁଜାତା କାର୍ତ୍ତିକେୟନ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ, ପୁଲିସ କମିଶନର, ବର୍ତ୍ତମାନ ଭି କେ ପାଣ୍ଡିଆନ ଆସିଛନ୍ତି ଏବଂ ଭୋଟ ଦଉଛନ୍ତି। ସିମ୍ପଲ, ଏବେ ଆପଣ ଚିତ୍ର ଦେଖାଉଛନ୍ତି କି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭି କେ ପାଣ୍ଡିଆନ, କିନ୍ତୁ ଟିକେ ତା ଭିତରେ ଆମକୁ ଭୁବନେଶ୍ୱର ତଥ୍ୟ ବି ଦିଅନ୍ତୁ କି ପିଙ୍କ ବୁଥରେ କେମିତି ବ୍ୟବସ୍ଥା ହେଇଛି, ଆଦର୍ଶ ବୁଥରେ କେମିତି ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ଜାଗାରେ ଯେତେବେଳେ ଲୋକ ଲାଇନରେ ରହିବେ ଅସୁବିଧା ହବନି, ତାକୁ ଡିଲ୍ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ, ନିର୍ବାଚନ ଆୟୋଗଙ୍କ ତରଫରୁ, ପ୍ରଶାସନ ପକ୍ଷରୁ, ସେ ତଥ୍ୟ ବି ଟିକେ ଦିଅନ୍ତୁ ସିମ୍ପଲ।
ବ୍ୟବସ୍ଥା ସବୁଠି କରାଯାଇଛି ଏବଂ ବିଶେଷ ଭାବେ ଆପଣ ଦେଖିବେ ଯୋଉ କଥା ମୁଁ କହୁଥିଲି।
ଠିକ ଅଛି ସିମ୍ପଲ, ଆମେ ଆସିବୁ, ଆଲୋଚନା କରିବୁ, କିନ୍ତୁ ଆମେ ଦେଖାଉଛୁ ଏ ଚିତ୍ର ଯୋଉଠି କିଛି ସମୟ ପୂର୍ବରୁ ସୁଜାତା କାର୍ତ୍ତିକେୟନ ଆସିଥିଲେ, ମତାଧିକାର ସାବ୍ୟସ୍ତ କରିଥିଲେ, ଯାଇଥିଲେ। ବର୍ତ୍ତମାନ ଅଟୋରେ ନିଜେ ଭିକେ ପାଣ୍ଡିଆନ ଆସିଛନ୍ତି, 44 ନମ୍ବର ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସୁସ୍ଥ ଗଣତନ୍ତ୍ରର ମେସେଜ ବି ଦେଇଛନ୍ତି କି ଆଜି ଆପଣଙ୍କ ଦିନ, ଆଜି ଭୋଟ ଦିଅନ୍ତୁ, ଆପଣଙ୍କର ଗୋଟେ ଗୋଟେ ଭୋଟ ଆପଣଙ୍କର ସ୍ୱର ହେବ, ତ ମତାଧିକାର ସାବ୍ୟସ୍ତ କରନ୍ତୁ ଆପଣମାନେ। ଏବଂ ସେ କ୍ରମରେ ବଡ଼ ବଡ଼ ନେତା ଆସୁଛନ୍ତି, ବଡ଼ ବଡ଼ ଚେହେରା ଆସୁଛନ୍ତି, ବ୍ୟୁରୋକ୍ରାଟ ଆସୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି। ଭୁବନେଶ୍ୱରରେ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରାଯାଇଛି କି କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଏବଂ ବର୍ତ୍ତମାନ ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ବଡ଼ ଚେହେରା, ନମ୍ବର 2 ଷ୍ଟାର ପ୍ରଚାରକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଆସୁଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ ବିଜୁ ଜନତା ଦଳର ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ। ଏବଂ ୟା ପୂର୍ବରୁ ସୁଜାତା କାର୍ତ୍ତିକେୟନ ମଧ୍ୟ ଆସିଥିଲେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଆଜି 94 ଲକ୍ଷରୁ ଅଧିକ ଭୋଟର ଯେଉଁମାନେ ଆଜି ନିଜର ମତାଧିକାର ସାବ୍ୟସ୍ତ କରିବେ। 447 ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେଉଛି। ଭୁବନେଶ୍ୱରରେ କିଏ ମାରିବ ବାଜି? ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ ଏବଂ ତା ଭିତରେ ୟାସିର ନୱାଜ, ଯୁବ କଂଗ୍ରେସ ନେତା, ଏମାନେ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଆଜି ଗଣତନ୍ତ୍ରର ଏ ସୁନ୍ଦରତା ଦେଖନ୍ତୁ, ଯୋଉଠି ଯୁବ ବି ଅଛନ୍ତି, ଯୋଉଠି ବୟସ୍କ ବି ଅଛନ୍ତି, ଯୋଉଠି ବଡ଼ ଚେହେରା ଅଛନ୍ତି, ସମସ୍ତେ କ୍ୟୁରେ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ। ଲୋକସଭା ପାଇଁ ବର୍ତ୍ତମାନ ଭୋଟ ଦେବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ ଏବଂ ଦୁଇଟି ଭୋଟ ଆପଣ ଲୋକସଭା ପାଇଁ ଦେବେ, ବିଧାନସଭା ପାଇଁ ଦେବେ। ଲଢେଇ ଏଥର ଜୋରଦାର ହେଉଛି, କଡ଼ାକଡ଼ି ହେଉଛି ବିଭିନ୍ନ ସ୍ଥାନରେ। ସୌମ୍ୟା।
ନିହାତି ଭାବରେ ଲଢ଼େଇ ଜୋରଦାର ହେଉଛି, ଲଢ଼େଇ ହେଉଛି ଏକ ପ୍ରକାର ଆମେ କହିପାରିବା ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। କିନ୍ତୁ ବାଜିମାତ କିଏ କରୁଛି ତାପରେ ସମସ୍ତଙ୍କ ନଜର ରହିବ, କାରଣ ଅପରାଜିତା ଷଡ଼ଙ୍ଗୀ ଜଣେ ଏଭଳି ଲିଡର ଯିଏକି 5 ବର୍ଷ ହେଲାଣି ସାଂସଦ ଅଛନ୍ତି ଏବଂ ଅନ୍ୟପଟେ ତାଙ୍କୁ ଟକ୍କର ଦେଉଛନ୍ତି ମନ୍ମଥ ରାଉତରାୟ। ବିଜେଡି ତାଙ୍କୁ ଲୋକସଭା ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଛି ଏବଂ ଅନ୍ୟପଟେ ୟାସି ରହୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଭି.କେ. ପାଣ୍ଡିଆନ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ଲୋକସଭା ପାଇଁ ଭୋଟ ଦେଇଛନ୍ତି, ବିଧାନସଭା ପାଇଁ ଭୋଟ ଦେବା ପାଇଁ ଯାଇଛନ୍ତି ଏବଂ ଯେତେବେଳେ ଆଙ୍ଗୁଠିରେ କାଳି ଲଗାଇଛନ୍ତି ସେ ଆଙ୍ଗୁଠିକି ଉପରକୁ ଟେକି ଦେଖାଇଛନ୍ତି କି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ମେସେଜ ମଧ୍ୟ ଏହା ଦେଉଛନ୍ତି ସୁଶ୍ରୀ କି ସମସ୍ତେ ଆସନ୍ତୁ, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୁଅନ୍ତୁ, ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ। ଇଏ ମେସେଜ ବର୍ତ୍ତମାନ ସମୟରେ ଭି.କେ. ପାଣ୍ଡିଆନ ଦେଉଛନ୍ତି। ଆପଣ ଦେଖୁଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ଯେତେବେଳେ ନିଜେ ଆସିଛନ୍ତି, ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଲୋକସଭା ତା ସହିତ ବିଧାନସଭା ଦୁଇଟି ଆସନରେ ମତ ଅଧିକାର ଦେବା ପରେ ମତ ଅଧିକାର ସାବ୍ୟସ୍ତ କରିଥିବା ନେଇ ତାଙ୍କ ଆଙ୍ଗୁଠିରେ ଯେଉଁ କାଳି ଚିହ୍ନ ଲାଗିଛି ତାକୁ ଗଣମାଧ୍ୟମ ସାମ୍ନାରେ ଦେଖାଉଛନ୍ତି ଏବଂ ଏହା ମେସେଜ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି କି ସମସ୍ତେ ଆସନ୍ତୁ, ସମୟ ବାହାର କରି ଆସନ୍ତୁ, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୁଅନ୍ତୁ ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ। ନିଜର ନେତା 5 ବର୍ଷ ପାଇଁ ନିଜେ ବାଛନ୍ତୁ ଯିଏକି ଆପଣଙ୍କ ଅଞ୍ଚଳର ବିକାଶ କରିପାରିବ। ସୁଶ୍ରୀ।
ନିହାତି, ଏବଂ ଆଜି ଦିନରେ ଆପଣ ଯୋଉ ଭୋଟ ଦେବେ ସେ ଭୋଟ ନୁହେଁ, ଆପଣଙ୍କର ସ୍ୱର ହେଇ ବାହାରିବ। ଏବଂ ଆଜି ଗୋଟିଏ ଦିନରେ ଆପଣ ସକାଳୁ ପ୍ରଥମେ ଆସିବେ, ଭୋଟ ଦେବେ, ତାପରେ କୌଣସି କାମ କରିବେ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ଗଣମାଧ୍ୟମରେ ପ୍ରତିନିଧି ଯେଉଁମାନେ ରହିଛନ୍ତି ଭିକେ ପାଣ୍ଡିଆନଙ୍କର କି ଭୋଟ ଦେଇ ସାରିଲେ ବର୍ତ୍ତମାନ କଣ ଅନୁଭବ କରୁଛନ୍ତି, କେତେ ଉତ୍ସାହ, ଏ ସବୁକୁ ନେଇକି ପ୍ରତିକ୍ରିୟା ରଖିବେ। ଏବଂ ତା ଭିତରେ ପ୍ରତିକ୍ରିୟା କଣ ଦଉଛନ୍ତି ଭିକେ ପାଣ୍ଡିଆନ ତା ଉପରେ ବି ନଜର ରହିଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ଗଣମାଧ୍ୟମର ପ୍ରତିନିଧି। ସବୁବେଳେ ଅପିଲ କରିଛନ୍ତି ଭିକେ ପାଣ୍ଡିଆନ କି ଖରା, ବର୍ଷା, ଶୀତ, ଝଡ଼ କିଛି ବି ହଉ, ଆଗେ ଆସିବେ, ଭୋଟ ଦେବେ।
ରେଡି ସମସ୍ତ?
ସାର୍, ଭୋଟ ଦେଇକି ଆଇଲେ, କଣ ପ୍ରତିକ୍ରିୟା ରଖିବେ?
ରେଡି? ଜୟ ଜଗନ୍ନାଥ। ସମସ୍ତ ଆସିକି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ସବୁଠୁ ବଡ଼ ପରବରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
କଣ ସାର୍ ଅପିଲ କଣ କରିବେ sir?
Jai Jagannath. Everyone should participate in the festival of democracy and exercise their vote. You have to be part of a vibrant democracy. India is known for its vibrant democracy. Let's all join together and increase the voting percentage and come in large numbers and cast your votes. Thank you.
ଅଟୋରେ ଆସିବାର କାରଣ ସାର୍ କଣ? ସାର୍, କଣ ବାର୍ତ୍ତା ଦେବା ପାଇଁ?
I am very happy to exercise my choice.
Sir, what is the directive, like you come as a common man and you voted, you come in a auto and you stood in line, waited for your turn.
No. No, everyone should In democracy and judiciary, everyone is equal. So one has to be, it's better that one does like a common man. The auto association had requested me. They are our brothers, so I came in auto.
So now V.K. Pandian is a common voter?
Of course, everyone, ସମସ୍ତ common voter. Voting ରେ ତ କାହାର ଉପର ନିଚେ ନାହିଁ ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. Jay Jagannath.
ଆସିଲେ କଣ ବାର୍ତ୍ତା ଦେବା ପାଇଁ?
ନାଇଁ, ସେ ଭାଇମାନେ, ଅଟୋ ଡ୍ରାଇଭର ଭାଇମାନେ ମତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ। ଷ୍ଟୁଡେଣ୍ଟ ଟାଇମରେ ତ ଆମେ ସବୁବେଳେ ଅଟୋରେ ଯାଉଛୁ, ବାଇକରେ ଯାଇଥିଲୁ। ମୋତେ ବି ବହୁତ ଖୁସି ଲାଗିଲା ଆସିକି ଭୋଟ ଦେବା।
ପୁରୁଣା ଦିନ କଥା ମନେ ପଡ଼ିଲା ସାର୍?
ଡେଫିନେଟଲି, ଅଟୋରେ ଯିବାଟା ବହୁତ ଭଲ। ଜୟ ଜଗନ୍ନାଥ।
ନିହାତି ଭାବରେ ସୁଶ୍ରୀ, ଆପଣ ଶୁଣୁଥିଲେ ଭି କେ ପାଣ୍ଡିଆନଙ୍କର ପ୍ରତିକ୍ରିୟା। ଅଟୋରେ ଆସିଲେ, ଅଟୋ ସଂଘର ଭାଇମାନେ ତାଙ୍କୁ ଅନୁରୋଧ କରିଥିଲେ, ସେଥିପାଇଁ ସେ ଅଟୋରେ ଆସିଲେ ଏବଂ ଛାତ୍ର ଜୀବନରେ ସେ କେମିତି ଅଟୋ ବ୍ୟବହାର କରନ୍ତି ସେ ବାବଦରେ ମଧ୍ୟ କହିଛନ୍ତି। ଏବଂ ଗୋଟିଏ କଥା ଭି କେ ପାଣ୍ଡିଆନ କହିଛନ୍ତି, ସମସ୍ତେ ଆସନ୍ତୁ, ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ।